ଗ୍ରାମବାସୀ ଓ ଯୁବଗୋଷ୍ଠୀମାନଙ୍କ ମିଳିତ ଚେଷ୍ଟାରେ ଗାଁକୁ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବଡ଼ପୋଖରିଆ କୃଷ୍ଣପୁର ଗ୍ରାମକୁ ଯିବା ଆସିବା ନିମନ୍ତେ ଗ୍ରାମବାସୀମାନେ ନିର୍ଭର କରୁଥିବା ଏକମାତ୍ର ରାସ୍ତା ଦୀର୍ଘଦିନ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା, ଯାହାକି ଯିବା ଆସିବା ନିମନ୍ତେ ଗ୍ରାମବାସୀ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ଆଜି ସ୍ଥାନୀୟ ସରପଞ୍ଚ ସାଗର ବଳିୟାର ସିଂ କୃଷ୍ଣପୁର ଗ୍ରାମବାସୀ ଓ ଯୁବଗୋଷ୍ଠୀମାନଙ୍କୁ ନେଇ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ସ୍ଥାନୀୟରେ ସରପଞ୍ଚଙ୍କ କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି ଜନସାଧାରଣ।
ମୁଁ ଆନନ୍ଦ ସାହୁ, କୃଷ୍ଣପୁର ପାଟଣା। ହଁ, ଆମ ଏଇ ରାସ୍ତାଟି ବହୁତ ଦିନ ହେଲା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ତାକୁ ଆମେ ଗ୍ରାମର ଯୁବକମାନଙ୍କୁ ନେଇକି ଟିକେ ରାସ୍ତାଟାକୁ ସଂଶୋଧନ କରୁଛୁ। ଯଦି ସରକାରଙ୍କ ତରଫରୁ କିଛି ସହଯୋଗ ମିଳନ୍ତା, ତାହେଲେ ଟିକେ ଭଲ ହୁଅନ୍ତା।
ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।